Hello guys, welcome back to my channel Sangeeta Odia blog. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ଏବେ ହେଇଛି ସନ୍ଧ୍ୟା 5ଟା। ଆଜି ହେଉଛି ସଣ୍ଡେ। ତ ଚାଲନ୍ତୁ, ସଣ୍ଡେରେ ମୁଁ ଆସିଛି, ଦୋକାନକୁ ଆସିଛି। କିଛି ଗରମା ଗରମ ମସମସିଆ ମସଲା ଦିଆ ବରା ନେବି, ତା ସହିତ ଘୁଗୁନି ନେବି। ଆଉ ମସଲା ଦିଆ ବରା ଆଉ ଘୁଗୁନିର ମଜା ବି ଆମେ ସମସ୍ତେ ନେବୁ। ଏ ଝିଅ, ସାଇଡ଼୍ ଯେତେ ପଡ଼ିବ। ଝିଅ, ଝିଅ, side, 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 side. ଶୀତଦିନିଆ ସନ୍ଧ୍ୟାବେଳର ମସଲା ଦିଆ ବରା ଯେଉଁ ମସମସିଆ ଖାଇବାର ଯେଉଁ ଆନନ୍ଦ ଥାଏ, ତ ଚାଲନ୍ତୁ ଟିକେ ମୁଁ ଆନନ୍ଦଟା ଟିକେ। ନାଇଁ, 15ଟା ବରା।
ମସଲା ନା ସାଦା?
ମସଲା।
ମସଲା ବରା କଣ ପକେଇବ? କଣ ରେକର୍ଡିଂ କରୁଛ?
ଏଇଟା ହେଉଛି ଆମର ସ୍ପେଶିଆଲ ବରା ଦୋକାନ କାଳିଆ ଭାଇଙ୍କର। ଏଇଟା ହେଉଛି ଚିନ୍ତାମଣେଶ୍ୱର ମନ୍ଦିର ପାଖରେ ଅଛି। ଆଉ କାଳିଆ ଭାଇ ବହୁତ ବଢ଼ିଆ ସେ ଛଣାଛଣି ଜିନିଷ ଭଲସେ କରନ୍ତି। ମସଲା ଦିଆ ବରାଟା ବହୁତ ବଢ଼ିଆ କରନ୍ତି, ଖାଇଲେ ପାଟିରୁ ଛାଡ଼ିବନି। ତାଙ୍କ ହାତର ସ୍ପର୍ଶ, ତାଙ୍କ ଯାଦୁ ପୁରା ଅଲଗା ଅଛି। ତ ଦିନେ ମୋ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କାଳିଆ ଭାଇ କେମିତି କ'ଣ କରୁଛନ୍ତି ତାଙ୍କ ହୋଟେଲ ବିଷୟରେ ମୁଁ ଡିଟେଲ୍ସ ଆଣିବି। ଆଜି ଆଣିନି, ତ ଏମିତି ଆପଣମାନଙ୍କ ଟିକେ ସେୟାର କରିଦେଉଛି। ଚାଲନ୍ତୁ ଟିକେ ଦେଖିଦେବା। ଆଉ ଏତେ ବଢ଼ିଆ ବରା ସେ କରନ୍ତି, ମସଲା ଦିଆ ବରା, ସତରେ ଖାଇଲେ ମାନେ ପାଟିରୁ ଛାଡ଼ିବନି। ଏଇଟା ହେଉଛି ଚିନ୍ତାମଣେଶ୍ୱର ମନ୍ଦିର ପାଖରେ ତାଙ୍କ ଦୋକାନଟା। ତତେ ଅଙ୍କଲ ଦେଲେ?
ହଁ।
ତତେ କଣ ନିଦ ଆସିଲାଣି ନା କ'ଣ? ଛାଡ଼ିବା ଆଉ ନା କ'ଣ କହୁଛ? ତମର ଗୋଟେ ସ୍ୱତନ୍ତ୍ର କରିକି ଛାଡ଼ିବା ଆଉ ଦୋକାନର ସହିତ ତମର ଆଉ। କେତେ ସ୍ପିଡ଼ରେ ସେ କରୁଛନ୍ତି ତ ଖାଲି ଆପଣମାନେ ଦେଖୁଛନ୍ତି। ମସଲା ବରା କେମିତିକା ଦେଇକି ଛାଣୁଛନ୍ତି। କରିଦିଅ ମସଲା ବରାକୁ ଆମର ଘୁଗୁନି ଚାଲିବ ଏନେ, ସମସ୍ତେ ଖାଇବ ଗରମା ଗରମ ମସଲା ବରା ସହିତ ଘୁଗୁନି।
ସେଟା ଖାଲି ପାଣି ଗଲା।
ଏଇଟା ରଖିଦିଅ ଟିକେ ନହେଲେ।
ସେ ଆସିଲାଣି, ଖୋଲିଦେ। ତମେ ଖାଅ ଖାଅ, ଷ୍ଟାର୍ଟ କରିଦିଅ। ଉଠୁ, ତୁ ସାଇଡ଼୍ ହେଇଯା। ହୁଁ, ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ। ହଁ, ଫୋନ୍ ଦେଖ ନା।
ତୁ ଫୋନ୍ ଆଣେ ଆଗେ, ଖାଇବ, ଖାଇସାରିଲା ପରେ ଫୋନ୍ ଦେଖିବ।
ଏଥିରୁ ଢାଳ। ହେ, ପାଟି କରନା। ହୁଁ, ଆଉ ଦେଖ ନା, ଫୋନ୍ ଦେଖ ନା, ଖା।
ଏଟା କଣ? ହୁଁ? ହଁ।
ତୁ ଫୋପାଡ଼ି ଦେଲୁ। ହୁଁ, ତୁ ତୋର ଖାଇଲୁନି? ତୋ ସିଙ୍ଗଡ଼ା ଖା, ତୋ ସମୋସା ଖା, ତୋ ସମୋସା ଖା, ତୋ ସମୋସା ଖା। ତୋ ସମୋସାଟା ଯୋଉ ଧରିଥିଲା ପାଖ।
ଖଟ ଉପରେ, ଖଟ ଉପରେ। ତୋର ଆଣେ, ତୋର ଆଣେ। ନା, ମୁଁ ପିଇବି, ତୁ ଦେ।
ତତେ ଯାହା ଦିଆ ହେଇଛି ଖା। କଣ ହେଲା, କଣ ହେଲା? କାଇଁ ମାରୁଛୁ? କଣ କରୁଛି? ହୁଁ, ବନ୍ଦ କରିଦେଲା। ହୁଁ।
ଏବେ ଖାଉନ ଅଛି ବା।
ହୁଁ, ଆଣେ, ଆଣେ। ଗରମା ଗରମ।
ଘୁଗୁନି।
ଯାନା ଯାନା।
ସନ୍ଧ୍ୟାରେ ନଉଛି ମଜା। କାଇଁ କାନ୍ଦୁଛୁ ତୁ?
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଖଣ୍ଡ କରିଦେଲା। ସିରି ଗାନା ଗାନା।
Hi friends.
ଦେଖିବା ଗୋଟେ ଜିନିଷ ମୁଁ ଦେଖୁଥିଲି।
ସାରା ପଲିଥିନରେ ଏଠି କ'ଣ ସବୁ ବନ୍ଧା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଘରେ କେତେ ଜଣ ମେମ୍ବର ଅଛନ୍ତି, କିନ୍ତୁ ଆସିଛି ଏତେ ଜିନିଷ କ'ଣ? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଏଥିରେ ଅଛି। ମେମ୍ବର କେତେ, ଫଳ ଆସିଛି କେତେ, ଏସବୁ ଆସିଛି ଆମେ ଖାଇବା ପାଇଁ ହିଁ ଆସିଛି। ସବୁବେଳେ ଆମ ଘରେ ଫ୍ରୁଟ୍ସ କିଛି ଥାଉ ନଥାଉ, ଫ୍ରୁଟ୍ସ ସବୁବେଳେ ଆଭେଲେବୁଲ୍ ଥିବ। କାରଣ ଘରେ ଆମେ ଯେତେ ଜଣ ମେମ୍ବର ବି ଅଛୁ, ତ ସବୁବେଳେ ଆମେ ଫ୍ରୁଟ୍ସ ଖାଇବୁ। ସକାଳେ ହଉ, ଇଭିନିଂରେ ହଉ, ଯେଉଁ ଟାଇମ୍ରେ ହଉ ବି ଆମକୁ ଫ୍ରୁଟ୍ସ ଦରକାର। ପୁରା ଏମିତି ବଡ଼ ବଡ଼ ପ୍ଲେଟ୍ରେ, ଫୁଲ୍ ପ୍ଲେଟ୍ ଲେଖା ଫ୍ରୁଟ୍ସ ଦରକାର। ତ ଦେଖନ୍ତୁ, ତ ମୁଁ ମାର୍କେଟ ଏବେ ଯାଇଥିଲି, ତ ଆସିଛି ଫ୍ରୁଟ୍ସ ସେଠି। ମୁଁ ଏତେ ସାରା ଫ୍ରୁଟ୍ସ ଦେଖିକି ମୁଁ କହିଲି ଯାଉଛି ଟିକେ ମୋର ବ୍ଲଗ୍ ବନେଇଦେବି। ତ ଏଠି ମୋର ଫଳ ଦୋକାନ ପୁରା ଏବେ ସାଜସଜା ହେଇକି ରେଡ଼ି ହେଇଗଲା। ତ ଯିଏ ଫଳ କିଣିବ, ଜଲ୍ଦି ଜଲ୍ଦି ପଳେଇ ଆସ। ଫଳ ଦୋକାନ ମୋର ହେଉଛି ସଙ୍ଗୀତା ଓଡ଼ିଆ ବ୍ଲଗ୍। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ, ଏଠି କେତେ ସାରା ଫଳ ଅଛି, ବିକ୍ରି କରୁଛି। ଆଉ ଯିଏ କିଣିବାର ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ ମୋ ଦୋକାନକୁ। ଦେଖନ୍ତୁ, ଏଠି କେତେ ସାରା ଫଳ। ଫଳ ସବୁ ମୁଁ ନିଜେ ମାର୍କେଟରୁ କିଣିକି ଆଣିଛି। ଏସବୁ ଫଳ ଆମେ ସବୁବେଳେ ଘରେ ଖାଉଛୁ। ତ ଚାଲନ୍ତୁ, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ମୋ ଫଳ ଦୋକାନ କେମିତି ସଜେଇଛି। ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଟିକେ ମୋତେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ, ଟିକେ ହେଲ୍ପ କରନ୍ତୁ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ମୁଁ ସମସ୍ତଙ୍କୁ ମାନେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତଙ୍କୁ ଭଲ ପାଉଛନ୍ତି, ସମସ୍ତଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ହେଲ୍ପ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ତ ଏତିକି ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କ ପାଖରେ।
ଦେଖନ୍ତୁ, ଘରେ ମୁଁ କରିଦେଲି ମୋର ଫଳ ବଜାର।
ଆଉ କ'ଣ କହିବି? ଆଉ କିଛି ମୁଁ କହୁନି। Bye bye, tata, love you my all family members, love you my all friends, tata, bye bye, love you.
ଘରେ ମୋର ଦୋକାନ ଆଜିଠୁ ଖୋଲା ହେବ। ମୁଁ ଫଳ ବିକ୍ରି କରିବି। ଦେଖନ୍ତୁ, କେତେ ସାରା ଫଳ ଏଠି ଅଛି।